ତୁରନ୍ତ ମୁକୁଳେଇବା ଦରକାର। ଭାରତ ସରକାର, ଓଡ଼ିଶା ସରକାର, ଆର୍ମି ତୁରନ୍ତ ଲଗାଯାଉ। ଏମର୍ଜେନ୍ସି ଯୁଦ୍ଧକାଳ ଭିତରେ ତାଙ୍କୁ ମୁକୁଳେଇ ଦିଆଯାଉ। ସେମାନେ ଶ୍ରମିକ, ସେମାନେ କ'ଣ ଜାଣିଥିଲେ ଏଭଳିଆ ଦୁର୍ଘଟଣା ହେବ? ତାକୁ ତୁରନ୍ତ ମୁକୁଳାଯାଉ। ପୁରା ସୈନ୍ୟ ବିଭାଗକୁ ଡାକିକିରି ଯୁଦ୍ଧକାଳୀନ ଭିତରେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରାଯାଉ।
ଏତେ ସତର୍କ ପରେ ବି 100ରୁ 200 ଲୋକ ଆଜି କ୍ୟାପିଟାଲ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି।
ହେବେ କ୍ୟାପିଟାଲ ବା ହସ୍ପିଟାଲ ଟ୍ରିଟମେଣ୍ଟ ବ୍ୟୁଟିଫୁଲ୍ ହେଉଛି। ମୁଁ ଆଜି ଯାଇଛି। ଆଉ ଏ ବାଣ ପୃଥିବୀରେ କିଏ ରୋକିପାରିବେ? ସୁପ୍ରିମକୋର୍ଟ କ'ଣ ରୋକିବ? କାଲି ଭୁବନେଶ୍ୱର ଦେଖିଛ କେତେ ଗର୍ଜିୟସ୍ ବାଣ ଫୁଟିଛି। ଏ ପଡ଼ୋଶୀ ଗାଁରେ ଜଟଣୀ 400 ଦୋକାନ, ବାଣ ଦୋକାନ। ତାପରେ ଆମେ କେମିତି ବାଣ ବନ୍ଦ କରିଦେବୁ? ଆମ ପରମ୍ପରା, ଆମ ପିତୃପୁରୁଷଙ୍କୁ କାଉଁରିଆ ଜାଳି, ଦୀପ ଜାଳି, ହେ ଗଡ଼ ବଡ଼ ବଡ଼ିଆ, ଏ ଆଲୁଅରେ ଯାଅ, ଅନ୍ଧାରରେ ଆମକୁ ଆଶୀର୍ବାଦ ଦେଇ ଆଲୁଅ ଦେଖେଇ ଦେଉଛୁ ଆମେ, ଆସ ମର୍ତ୍ତ୍ୟରେ ପୂଜା ଖାଅ, ଆମମାନଙ୍କର ଉପକାର କର, ଡେଭଲପ୍ କେମିତି ହେବ, ଫେର ଅନ୍ଧାରରେ ଚାଲିଯାଅ।
ନା, ସୁରୁଖୁରୁରେ ଜାଳୁଥିବା ଭିତରେ ନିଜେ ଜଳି ଯାଇଛନ୍ତି କେତେ ଜଣ।
ହଁ, କେଜଣେ ହବ। ଏତେ ବଡ଼ ଦେଶ, ଏତେ ବଡ଼ ଓଡ଼ିଶା, କି କଥା! ମୁଁ ସମସ୍ତେ ବାଣ ଫୁଟେ, ମୁଁ ତ ଫୁଟେଇଛି।
କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି।
ହଁ, ହେଇଛନ୍ତି। ଇଏ କିଛି ନୁହଁ। ଏ ଯେତେ ଭର୍ତ୍ତି ହୁଅନ୍ତି, ୟାର ଚାରି ଭାଗରୁ ଭାଗେ ଏ ବର୍ଷ ଇଞ୍ଜୋର୍ଡ଼ ହେଇଛନ୍ତି। 2000 3000 ଇଞ୍ଜୋର୍ଡ଼ ଯେଉଁଠି ହୁଅନ୍ତି, 100 150 ଭିତରେ ଇଞ୍ଜୋର୍ଡ଼। ଏଇଟା କ'ଣ ଗୋଟେ ଇଞ୍ଜୋର୍ଡ଼?
ଗାଇଡ଼ଲାଇନ୍ ବାହାରିଲା ବୋଲି ବେଶୀ ବାଣ ଫୁଟିଲା।
ବାଣକୁ କେହି ରୋକିପାରିବେନି। କେଉଁ ସୁପ୍ରିମକୋର୍ଟ ରୋକିପାରିବନି, କେଉଁ ହାଇକୋର୍ଟ ରୋକିପାରିବନି, କେଉଁ ଆଡ଼ମିନିଷ୍ଟ୍ରେସନ୍ ରୋକିପାରିବନି। ଏଇଟା ହେଉଛି ହଜାର ହଜାର ବର୍ଷର ପରମ୍ପରା ଆମର। ଦିୱାଲି, ହାପି ଦିୱାଲି। ଆନନ୍ଦ ଉଲ୍ଲାସରେ ଦୀପ ଲଗେଇବୁ, ବାଣ ଫୁଟେଇବୁ, ଭଲ ଖାଦ୍ୟ ଖାଇବୁ, ଖାଦ୍ୟ ଖୁଆଇବୁ, ଭାତୃଭାବ ସୃଷ୍ଟି କରିବୁ, ଦେବାଦେବୀକୁ ପୂଜା କରିବୁ। ଇଏ ହେଉଛି ଆମର ପରମ୍ପରା। ତେଣୁ ବାଣ ଫୁଟିବ, କିନ୍ତୁ ଯେଉଁ ଡେଞ୍ଜରିୟସ୍ ବାଣ ଫୁଟି କିଛି ଲୋକ ଇଞ୍ଜର୍ଡ଼ ହେଲେ ଏବଂ ଆକାଶ ପୁରା ଧୂଆଁ ହେଇଗଲା, ସେଭଳିଆ ମାରାତ୍ମକ ବାଣ ଫୁଟେଇବା ଉଚିତ ନୁହଁ। ଗ୍ରୀନ୍ ବାଣ, ସିମ୍ପଲ୍ ଘଡ଼ି, ଝୁରଝୁରି, ଏଇସବୁ ଆମେ କାଲି ସେଇଆକୁ ଫୁଟେଇଛୁ, କରିଥିଲେ ଭଲ ହେବ।
ଦିଲ୍ଲୀରେ ସାଂଘାତିକ ପରିବେଶ ଦୂଷିତ ହେଇଛି।
ଦିଲ୍ଲୀ ବହୁତ ବଦଳିଗଲାଣି। 90 ଭାଗେ ପରିବେଶଟା ଦୂଷିତ ହେଇଯାଇଥିଲା ଦିଲ୍ଲୀ ୱାର୍ଲଡରେ। ଆଜି 30% କମିଗଲାଣି। ଅନ୍ୟାଚୁରାଲ ବର୍ଷା କରାହେଉଛି, ପାଣି ପକାଯାଉଛି, ଧୂଆଁ ଉଡ଼େଇ ଦିଆଯାଉଛି, ଯେଉଁଠି ଧୂଳି ଉଡ଼ୁଛି ଉଡ଼େଇ ଦିଆଯାଉଛି। ସରକାରଙ୍କ ତରଫରୁ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉଛି, ରାଜ୍ୟ ସରକାର ଏବଂ ଭାରତ ସରକାର। ଦିଲ୍ଲୀର ଜଳବାୟୁ ବହୁତ ପରିବର୍ତ୍ତନ ହେଇଛି।